ଆଜି ଆସନ୍ତୁ ଝଟପଟ ବନିଯାଉଥିବା ବିନା ପିଆଜ ରସୁଣର ଗୋଟେ ଟେଷ୍ଟି ଆଳୁର ତରକାରୀ ବନେଇବା। ସେଥିପାଇଁ କିଛି ଗୋଟା ମସଲାକୁ ଫାଷ୍ଟ ଫ୍ରାଏ କରିନେବା, ଯେମିତିକି ଜିରା, ଧନିଆ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି ଆଉ ଗୋଲମରିଚକୁ ଶୁଖିଲା କଡ଼େଇରେ ଭାଜି ନେଇ ଆମେ ତାକୁ ଗୁଣ୍ଡ କରିନେବା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ ଜିରା ଟିକେ ଫୁଟେଇ ତା ଦେହରେ ଟିକେ ହିଙ୍ଗୁ ଦେଇଦେବା, ଅଦା ଛେଚାକୁ ଦେଇଦେବା, ଟିକେ ପାଣି ଦେଇଦେବା ଯେମିତି ମସଲା ନ ଜଳିବ। ଏବେ ସେଥିରେ କଳା ଲୁଣ, ହଳଦୀ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ଏବେ ସେଥିରେ ସେଇ ଗୁଣ୍ଡ କରି ରଖିଥିବା ମସଲାକୁ ଟିକେ ଦେଇ, ଗରମ ମସଲା ଟିକେ ଦେଇ ମସଲାକୁ କଷି ନେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତିନୋଟି ବଡ଼ ସାଇଜ୍ର ଆଳୁକୁ ମୁଁ ପ୍ରଥମେ ବଏଲ୍ କରି ନେଇଥିଲି। ଏବେ ତାକୁ ମୁଁ ଏମିତି ହାତରେ ସ୍ମାସ୍ କରି ନେଇଛି, ତାକୁ ଆମେ ଏଇଥିରେ ଏବେ ଦେଇଦେବା। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଉପରେ ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା।